ଆଜି ବୀଣା କହୁଛି, ଏ ଛୁଆ ହଉଛି ମୋ ଆଶା, ମୋ ସ୍ୱପ୍ନ, ମୋର ସବୁ କିଛି। ଯଦି ଏ ଛୁଆ ନ ରହେ, ତାହେଲେ ଆମେ କାଙ୍ଗାଳ ହେଇଯିବା ଚନ୍ଦନ। ହଁ ଦର୍ଶକ ବନ୍ଧୁ, ଚନ୍ଦନ କହୁଛି, ଇଏ ତମେ କଣ କହୁଛ ବୀଣା? ଆମ ଛୁଆ ମରୁ ମରୁ ବଞ୍ଚିଛି ଆଉ ତମେ ପଇସା କଥା ଭାବୁଛ? ମାନେ ତମର ଛୁଆ ପ୍ରତି ଟିକେ ବି ଭଲ ପାଇବା ନାହିଁ ଆଉ ତମେ ଟିକେ ବି ବଦଳିନ, ପଇସା ପ୍ରତି ଭଲ ପାଇବା ଅଛି ତମର। ବୀଣା କହୁଛି, ହଁ, ମୁଁ କେବଳ ପଇସାକୁ ଭଲ ପାଏ ଆଉ ଏ ଛୁଆ ହଉଛି ପଇସା ପାଇବାର ମାଧ୍ୟମ। ଆଉ ସେପଟେ ସ୍ୱପ୍ନା ଗୁରୁଦେବଙ୍କ ସହିତ ଡିଏନଏ ରିପୋର୍ଟ ଆଉ ଦିବ୍ୟା ବାବଦରେ କଥା ହେଲା ବେଳେ ବିକୁ ମାମା ସବୁ ଶୁଣି ନେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଗୌରୀ ପିୟୁଷକୁ ଫୋନ କରି ବୀଣା ଆଉ ତା ଛୁଆର ହାଲଚାଲ ପଚାରିଥିବେ ଆଉ କହିବେ, ପିୟୁଷ, ମୁଁ ବୀଣା ପାଖକୁ ଏବେ ଆସୁଛି। ପିୟୁଷ କହୁଛି, ନାଇଁ ଦିଦି, ତମେ ଏଠିକି ଆସନି କି ବୀଣା କଥା ଚିନ୍ତା କରି ମୁଣ୍ଡ ଭାରି କରନି, ତାର ଏବେ ମାନସିକ ସ୍ଥିତି ଜମା ବି ଠିକ ନାହିଁ। ଗୌରୀ କହିବେ, ମୁଁ ବୁଝୁଛି ପିୟୁଷ, ଆଉ ମୁଁ ଜାଣେ ଏ ସମୟରେ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ସ୍ତ୍ରୀ ଲୋକର ସପୋର୍ଟ ଦରକାର ଆଉ ସ୍ୱପ୍ନା ତାଙ୍କୁ ଏକା କଣ୍ଟ୍ରୋଲ କରିପାରିବେନି। ପିୟୁଷ କହୁଛି, ଦିଦି, ତମେ ବୁଝିପାରୁନ, ବୀଣା ତମକୁ ଦେଖିଲେ ବେଟର ଫିଲ୍ କରିବନି, ଓଲଟି ତମକୁ ଦେଖିଲା ପରେ ସେ ଆହୁରି ହାଇପର ହେଇଯିବ ଆଉ ତମକୁ ୟାଡୁ ସିଆଡୁ କହି ଅପମାନ କରିବ।